ଜି ଉଦୟଗିରିରେ ଅସହ୍ୟ ଶୀତ। ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 4.8 ଡିଗ୍ରୀ। 4 ଦିନ ହେଲା ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଜି ଉଦୟଗିରିରେ ପାରଦ 4.7 ଡିଗ୍ରୀ ରହିଥିବା ବେଳେ 4 ଦିନ ହେଲା ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଜି ଉଦୟଗିରିରେ ପାରଦ 4.7 ଡିଗ୍ରୀ ରହିଥିବା ରେକର୍ଡ କରିଛି କୃଷି ଗବେଷଣା କେନ୍ଦ୍ର। ଏହା ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ହୋଇଥିବା ବେଳେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଦିନ ତମାମ ଶୀତ ଅନୁଭୂତ ହେଉଥିବା ବେଳେ ସଞ୍ଜ ହେଉ ହେଉ ମାଡ଼ି ଆସୁଛି ଅସହ୍ୟ ଶୀତ। ଦିନବେଳା ଖରାରେ ଲୋକେ ଠିଆ ହୋଇ ରହୁଥିବା ଦେଖିବାକୁ ମିଳିଛି, କିନ୍ତୁ ସନ୍ଧ୍ୟା 7ଟା ପରେ ଦୋକାନ ବଜାର ସବୁ ବନ୍ଦ ହୋଇଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଲୋକେ ଶୀତରୁ ରକ୍ଷା ପାଉଛନ୍ତି। ଅସହ୍ୟ ଶୀତ କାରଣରୁ ଦୋକାନ ବଜାର ଶୂନଶାନ ହୋଇଯାଉଥିବା ବେଳେ ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀ ଶୀତରେ ଛଟପଟ ହେଉଥିବା ଜଣାପଡ଼ିଛି। ଜି ଉଦୟଗିରି ବଜାରରେ ଯାତ୍ରୀ ବିଶ୍ରାମାଗାରଟିଏ ନଥିବା କାରଣରୁ ଯାତ୍ରୀମାନେ ଖରା, ବର୍ଷା, ଶୀତ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜି ଉଦୟଗିରି ସହର ଅପେକ୍ଷା ଗ୍ରାମାଞ୍ଚଳ ଯେପରିକି ସିରିକି, ମୁକୁଲିଙ୍ଗିଆ, ସୁଜେଲି, ଗଟାମାହା, ରାଇକଲା, ଲିଙ୍ଗାଗଡ଼ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଅତ୍ୟଧିକ ଶୀତ କାରଣରୁ ଚାଷବାସରେ ଲାଗୁଥିବା ଚାଷୀଙ୍କର ଜୀବିକା ହୋଇଛି ପ୍ରଭାବିତ। ଶୀତରେ ବିଭିନ୍ନ ପନିପରିବା ଚାରା ନଷ୍ଟ ହୋଇଯାଉଥିବା ସମ୍ଭାବନା ରହିଥିବା ବେଳେ ପନିପରିବା ଚାଷ ସହିତ ଧାନ ଅମଳ ମଧ୍ୟ ପ୍ରଭାବିତ ହୋଇଛି।
ଭଙ୍ଗା ଶୀତ ହେଉଛି, 2-3 ଡିଗ୍ରୀ ଶୀତ, ଆଉ ଥଣ୍ଡା ସମ୍ଭାଳି ହେଉନି। କେତେ କଷ୍ଟ ପାଉଛୁ। ଆଉ ସରକାର ବୁଝିଲେ ହୁଅନ୍ତା, କିଛି ବୁଝିବାର ନାହିଁ। ନିଆଁ ଜାଳିକିରି ବର୍ତ୍ତମାନ ନିଆଁ ପାଖରେ ବସିକି ରହିଛୁ ଆଉ।
କେତେ ମାନେ କେମିତି ଶୀତ ବର୍ଷ ହଉଛି?
ଆଉ ପ୍ରବଳ ଶୀତ ହେଉଛି, 3-4 ଡିଗ୍ରୀ ଥଣ୍ଡା ରହୁଛି।
ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।